ସେ ରୁଟି ହଉ, ପରଟା ହଉ, ପୁରୀ ହଉ କିମ୍ବା ଭାତ, ବୋଇତାଳୁ ବା କଖାରୁର ଏଇ ରେସିପିଟି ଯଦି ଅଛି, ତାହେଲେ ଆଉ କିଛି ବି ଦରକାର ପଡ଼ିବନି। କଖାରୁ ପସନ୍ଦ କରୁନଥିବା ଲୋକ ବି ନିଶ୍ଚିତ ଭାବରେ ପସନ୍ଦ କରିବେ। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଆପଣ ଦେଖିପାରୁଥିବେ, ଏଇଠି ମୁଁ 2 ଖଣ୍ଡ ଫ୍ରେଶ୍ କଖାରୁ ନେଇଛି। ଏଇଠି ମୁଁ ପାଚିଲା କଖାରୁ ନେଇଛି, ଯାହାର କି ଗୋଟେ ବଢ଼ିଆ ମିଠା ଅଂଶ ଥାଏ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଆପଣ ୟାକୁ କଞ୍ଚା କଖାରୁରେ ମଧ୍ୟ ବନେଇ ପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଠି ମୁଁ କଖାରୁକୁ ଏଭଳିଆ ଛୋଟ ଛୋଟ ପିସ୍ରେ କାଟି ନେଇଛି ଆଉ ୟାକୁ ଆମେ ଭଲ ଭାବରେ ଧୋଇକି ନେଇ ଆସିବା। କଖାରୁର ପିସ୍ ଗୁଡ଼ିକୁ ନାହିଁ ବେଶୀ ବଡ଼ ଆଉ ନାହିଁ ବେଶୀ ସାନ କରିବେ। ଏଇଠି ଆପଣ ଦେଖିକି ବୁଝିପାରୁଥିବେ। ତ ଚାଲନ୍ତୁ, ଏ ରେସିପିଟି ପାଇଁ ଗୋଟେ ସ୍ପେଶିଆଲ ମସଲା ତିଆରି କରିବା। ଏଠି ମୁଁ ଗୋଟେ ଗିନାରେ ଗୋଟେ ଛୋଟ ଚାମଚ ଗୋଟା ଜିରା ନେଇଛି। ତା ସହିତ ରାଗ ପାଇଁ 5ରୁ 6ଟା ଶୁଖିଲା ଲଙ୍କା ନେଇଛି। ତା ସହିତ ଗୋଟେ ଚାମଚ ଫୁଲ୍ ଗୋଟା ଧନିଆ ନେଇଛି। କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ପାନମଧୁରୀ ନେଇଛି। ପାନମଧୁରୀକୁ ଜମା ବି ସ୍କିପ୍ କରିବେନି, କାରଣ ଏହାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ତ ଏବେ ଆମେ ନେଇଯିବା ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ଆଉ ଏ ସବୁତକ ମସଲାର ଗୋଟେ ଦରଦରା ପାଉଡ଼ର ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଦେଇଦେଇଛି କିଛି ରିଫାଇଣ୍ଡ ତେଲ। ଆପଣ ରିଫାଇଣ୍ଡ ତେଲ ବଦଳରେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏଇଥିରେ ମୁଁ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଆଉ କିଛି ଶୁଖିଲା ଲଙ୍କା ପକାଇଛି। ତା ସହିତ କିଛି ଛୋଟ ଛୋଟ ଖଣ୍ଡରେ କାଟିକି ରଖିଥିବା ରସୁଣ ଦେଇଛି। ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ଦେଇଛି। ତା ସହିତ ଖଣ୍ଡେ ଛୋଟ ଅଦାକୁ ଗ୍ରେଟ୍ କରିକି ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପିଆଜ, ଅଦା ଆଉ ରସୁଣକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା କଖାରୁ ବା ବୋଇତାଳୁକୁ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ଆପଣଙ୍କୁ ମୁଁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ଏବେ ଆମେ ସ୍ୱାଦ ଅନୁସାରେ ଏଇ କଖାରୁରେ ଲୁଣ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ଥରେ ଗୋଳେଇ ଦେବା। ତାପରେ ୟାକୁ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବା। ମଝିରେ ମଝିରେ କଭର ଖୋଲିକି ୟାକୁ ଘାଣ୍ଟି ନେଉଥିବେ, ନହେଲେ ଏଇଟା ତଳ ପଟୁ ଲାଗିଯାଇପାରେ। ଏଠି ଦେଖନ୍ତୁ, ମଝିରେ ମୁଁ କଭର ଖୋଲିକି କଖାରୁଟିକୁ ଆଉଥରେ ଘାଣ୍ଟି ଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବେ। ତ ଦେଖନ୍ତୁ, ଆକୁ ମୁଁ କଭର କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ଆଉ ମଝିରେ ମଝିରେ କଭର ଖୋଲିକି ଆକୁ ମୁଁ ଘାଣ୍ଟି ନେଇଛି। ଏଠି ଆପଣ ଦେଖିପାରୁଥିବେ, କଖାରୁ ବହୁତ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। କଖାରୁକୁ ଏମିତି ଘୋଡ଼େଇ ଘୋଡ଼େଇ ଭାଜିଦେବେ, ତାହେଲେ ଦେଖିବେ କଖାରୁର ଟେଷ୍ଟ ବହୁତ ବଢ଼ିଆ ଆସିବା ସହିତ ଏଇଟା ବହୁତ ଜଲ୍ଦି ବି ସିଝିଯିବ। ଏଠି ଆପଣ ଦେଖିପାରୁଥିବେ, କଖାରୁ ପ୍ରାୟ 60ରୁ 70% ସିଝିଗଲାଣି। ଯେମିତିକି ଆପଣ ଜାଣିଥିବେ, କଖାରୁ ସିଝିବା ପାଇଁ ବେଶୀ ସମୟ ନିଏନି, ବହୁତ ଜଲ୍ଦି ସିଝିଯାଏ। କଖାରୁ ଯେତେବେଳେ 60ରୁ 70% ସିଝିଯିବ, ଏଇ ଷ୍ଟେଜ୍ରେ ଆମେ ଏଥିରେ ପକାଇଦେବା ଗୁଣ୍ଡ କରିକି ରଖିଥିବା ମସଲାଟିକୁ। ତା ସହିତ ହାଲକା ମିଠାଳିଆ ଟେଷ୍ଟ ଆଣିବା ପାଇଁ ଏଥିରେ ଦେଇଦେବା ଗୋଟେ ଚାମଚ ଚିନି। ଆପଣ ଚିନି ବଦଳରେ ଗୋଟେ ଚାମଚ ଗୁଡ଼ ମଧ୍ୟ ପକାଇ ପାରିବେ। ବଢ଼ିଆ ବାସ୍ନା ପାଇଁ ଏଥିରେ କିଛି କସୁରୀ ମେଥି ପକାଇଦେବା। ତା ସହିତ ଏଥିରେ ବଢ଼ିଆ ଚଟପଟା ଟେଷ୍ଟ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ପକାଇଦେବା। ଆମଚୁର ପାଉଡ଼ର ବଦଳରେ ଆପଣ ଏଥିରେ ଚାଟ୍ ମସଲାର ମଧ୍ୟ ବ୍ୟବହାର କରିପାରିବେ। ଏସବୁ ମସଲାର କମ୍ବିନେସନ୍ ଏ ରେସିପିଟିରେ ବଢ଼ିଆ ବାସ୍ନା ଆଣିବା ସହିତ ୟାର ଟେଷ୍ଟକୁ ମଧ୍ୟ ଏନହାନ୍ସ କରିବ। ତ ଦେଖନ୍ତୁ, ଏ ସବୁକୁ ଭଲ ଭାବରେ ଗୋଳେଇ ଦେଲା ପରେ ୟାକୁ ଆମେ ଘୋଡ଼େଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯାହାଫଳରେ ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ପ୍ରାୟ 5 ମିନିଟ୍ ପରେ ମୁଁ ଆପଣଙ୍କୁ କଭର ଖୋଲିକି ଏଠି ଦେଖାଉଛି, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ସବୁତକ ମସଲାର ଫ୍ଲେଭର କଖାରୁରେ ବଢ଼ିଆ ଭାବରେ ମିଶିଯାଇଛି। ରୁଟି, ପୁରୀ, ପରଟା, ଭାତ ସବୁଥିରେ ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କର ଲାଇକ୍, କମେଣ୍ଟ ଆଉ ସେୟାର ମୋତେ ମୋଟିଭେଟ୍ କରିବ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଆଣିବା ପାଇଁ। ତେବେ ରହିଲି, ପୁଣି ଦେଖା ହେବା। ଧନ୍ୟବାଦ।